ଆଦିତ୍ୟ ଭାଇଙ୍କର ଦେହାନ୍ତ କାଲି 5ଟା ସମୟରେ ହେଇଛି। ଆଜି ପାର୍ଟି ଅଫିସରେ ଆମେ ଶ୍ରଦ୍ଧାଞ୍ଜଳି ଦେଇ ପଡ଼ିଆ ଗସ୍ତରେ ବାହାରିଛୁ। ବହୁତ ଦୁଃଖଦାୟକ ଘଟଣା। ଯାହା ହଉ, ଆମ ଗହଣରେ ଆଦିତ୍ୟ ଭାଇ ଅନେକ ଦିନ ଥିଲେ, ଅନେକ ଦିନ ଭାରତୀୟ ଜନତା ପାର୍ଟିରେ କାମ କରିଥିଲେ, ଆଜି ଆମ ଗହଣରେ ନାହାନ୍ତି। ନିଶ୍ଚିତ ଆମମାନଙ୍କ ମନରେ ଦୁଃଖ ରହିବ।
ଆଦିତ୍ୟ ଭାଇ ସମସ୍ତଙ୍କ ସାଙ୍ଗରେ ଭଲରେ ମିଶୁଥିଲେ। ଜଣେ ମିଷ୍ଟଭାଷୀ, ମେଳାପି, ଶିକ୍ଷକତା ଜୀବନରେ ମଧ୍ୟ ସେ ପୁରସ୍କୃତ ହୋଇଥିଲେ। RSS ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହି ଦୀର୍ଘ ଦିନ ଧରିକି RSS କାମ ମଧ୍ୟ କରିଥିଲେ। ଏସବୁକୁ ବିଚାର କଲେ ଆଜି ଯେଉଁ ଆଦିତ୍ୟ ଭାଇଙ୍କର ନିଧନ ହେଇଛି, ଏଥିରେ ସମସ୍ତ ମାଲକାନଗିରି ଜିଲ୍ଲାବାସୀ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ଏଇ ଗହଳିରୁ ଅନୁମାନ କରି ହେଉଛି। ତେଣୁ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ। ଆମେ ସବୁ ସେମାନଙ୍କ ସାଥିରେ ଅଛୁ।